ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଏବଂ এই ଭକ୍ତମାନେ ଆଉ କିଛି ସମୟ ପରେ ମାଆଙ୍କ ମନ୍ଦିରକୁ ଆସିବେ, ମାଆଙ୍କୁ ଦର୍ଶନ କରିବେ, ଏହାପରେ ମାଆଙ୍କର ନବାନ୍ନ ପାଇବେ। କାରଣ ଯେହେତୁ ଯେଉଁ ମନ୍ଦିରଟି ସମ୍ପୂର୍ଣ୍ଣ ସଫା କରାଯାଇଛି, ତେଣୁକରି କାହାରିକୁ ଭିତରକୁ ପ୍ରବେଶ କରାଗଲା ନାହିଁ ଏବଂ ଭକ୍ତମାନେ ସକାଳ 7ଟାରୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏବଂ ଭକ୍ତମାନଙ୍କ ମନରେ ଉତ୍ସାହ ରହିଛି, କାରଣ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ଗଣପର୍ବ ହେଉଛି ନୂଆଖାଇ। କାରଣ ଏଇ ନୂଆଖାଇ ଯେଉଁ ପର୍ଯ୍ୟନ୍ତ ମାଆଙ୍କ ନିକଟରେ ଯେଉଁ ନବାନ୍ନ ଲାଗି ନ ହୋଇଥାଏ, ସେହି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କୌଣସି ଘରେ ବି କେହି ଖାଆନ୍ତି ନାହିଁ। କାରଣ ମାଆଙ୍କଠାରେ ନବାନ୍ନ ଲାଗି ହେଲା ପରେ ତାପରେ ପ୍ରତ୍ୟେକ ବ୍ୟକ୍ତିମାନେ ନିଜ ନିଜ ଘରକୁ ଯାଇ ସେମାନେ ନବାନ୍ନ ଲଗାଇଥାନ୍ତି ଏବଂ ଘରେ ସେମାନେ ମଧ୍ୟ ନବାନ୍ନ ଗ୍ରହଣ କରିଥାନ୍ତି। ତ ବର୍ତ୍ତମାନ ଆମ ସହିତ କିଛି ଭକ୍ତମାନେ ଅଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି। ଆପଣ କେତେବେଳୁ ଆସିଲେଣି ଆଉ କ'ଣ ପାଇଁ ଅପେକ୍ଷା କରୁଛନ୍ତି?
ଆଜ୍ଞା, 8ଟାରୁ ବୋଲେନି ଆମେ ଅଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଆର୍ ମାଆଙ୍କର ଦର୍ଶନ ହିଁ ବୋଲେନି ଆମ ପଶ୍ଚିମବଙ୍ଗାର ଗଣପର୍ବ ଏଇଠି ନୂଆ ଲାଗିଲେ ଯାକ ଆମେ ନୂଆ ଖାଉଁ, ସେଥିପାଇଁ ଆମେ 9ଟାରୁ ବୋଲେନି ଆମେ ଆଜ୍ଞା ଜଗିଛୁ ଏଠୁ।
ଖରା ହେଉଛି କିନ୍ତୁ ତଥାପି ଆପଣ ରହିଛନ୍ତି।
ତଥାପି କାରଣ କରିବା ଆଜ୍ଞା ବୋଲେନି ଆମେ ତ ବୋଲେନି ସେ ଗଣପର୍ବ ଆମର ଚାଲିଛି ବୋଲେ ଯାହାହେଲେ କଷ୍ଟମଷ୍ଟେ ମାଆଙ୍କ ଦର୍ଶନ ପାଇଁ ଆମେ ଅଛୁ। ଆଉ
ନିଶ୍ଚିତ ରୂପେ ଦେଖନ୍ତୁ, ମାଆକୁ ଦର୍ଶନ ଯେଉଁ ପର୍ଯ୍ୟନ୍ତ ନ କରିଛନ୍ତି ସେଇ ପର୍ଯ୍ୟନ୍ତ କେହି ନବାନ୍ନ ଗ୍ରହଣ କରିବେ ନାହିଁ। ତେବେ ବର୍ତ୍ତମାନ ଯେହେତୁ ନବାନ୍ନ ଲାଗି ହୋଇଗଲାଣି ଏବଂ ଏହାପରେ ମହା ଆଳତି ଚାଲିଛି ମାଆଙ୍କର। ମହା ଆଳତି ପରେ ବର୍ତ୍ତମାନ ଆମେ ସିଧାସଳଖ ପୁଣି ଆଉଥରେ ସେଇ ଦୃଶ୍ୟକୁ ଦେଖାଇବା। ଯେହେତୁ ବର୍ତ୍ତମାନ ଆଳତି ହେଉଛି, ଆଉ କିଛି ସମୟ ପରେ ସେ ଆଳତି ନେଇ ବର୍ତ୍ତମାନ ବାହାରକୁ ଆସିବେ ପୂଜକମାନେ ଏବଂ ତାକୁ ମଧ୍ୟ ସମସ୍ତେ ଉପଭୋଗ କରିବେ, ମାଆଙ୍କର ଦର୍ଶନ କରିବେ ଶ୍ରଦ୍ଧାଳୁମାନେ। ଯେଉଁ ଶ୍ରଦ୍ଧାଳୁମାନେ ବାହାରେ ଅଛନ୍ତି ତାଙ୍କ ନିକଟକୁ ଆଳତି ନିଆଯିବ। ଏବଂ ଯେହେତୁ ବର୍ତ୍ତମାନ ଶେଷ ସମୟକୁ ପହଞ୍ଚିଗଲାଣି, 11:10, 10ଟା 56ରୁ 11:10 ଯେଉଁ ସମୟ ରହିଥିଲା, ସେହି ସମୟରେ ମାଆଙ୍କଠାରେ ଯେଉଁ ଆଳତି କରାଗଲା ଏବଂ ନବାନ୍ନ ମାଆଙ୍କଠାରେ ଲଗାଗଲା। ଏବଂ ବର୍ତ୍ତମାନ ଯେଉଁ ଲୋକ ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ଯେଉଁ ନବାନ୍ନର ଯେଉଁ ସୁବିଧା କରାଯାଇଛି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ, ଏବଂ ସେଇ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ବର୍ତ୍ତମାନ ଲୋକଙ୍କ ପାଖକୁ ବର୍ତ୍ତମାନ ଯେଉଁ ଭକ୍ତ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଭକ୍ତଙ୍କ ପାଇଁ ବର୍ତ୍ତମାନ ମାଗଣାରେ ନବାନ୍ନ କେମିତି ପାଇବେ, ସୁରୁଖୁରୁରେ ପାଇବେ, ସେ ବ୍ୟବସ୍ଥା କରିଛନ୍ତି। କାରଣ ଏହା ପ୍ରଥମ ଥର ପାଇଁ ସମ୍ବଲପୁରରେ ଏଭଳି ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଜଣେ ଗବେଷକ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ସାର୍, ଆଜି ଯେଉଁ ଆସିଛନ୍ତି ମାଆଙ୍କ ନିକଟକୁ, ଏ ମୁହୂର୍ତ୍ତ ଅନେକ ପୁରା ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ, କେମିତି ଲାଗୁଛି?
ଏଟା ତ ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ସବୁଠୁ ଉତ୍ସାହ ଉଦ୍ଦୀପନାର ଗୋଟେ ମୁହୂର୍ତ୍ତ ଏବଂ ଆଜି ସମସ୍ତେ ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଆଜି ସମସ୍ତେ ଉତ୍ସାହର ସହିତ ନବାନ୍ନ ସମର୍ପଣ କରୁଛନ୍ତି ନିଜ ନିଜର ଇଷ୍ଟ ଦେବାଦେବୀଙ୍କୁ। କିନ୍ତୁ ମା ସମଲେଶ୍ୱରୀଙ୍କ ପୀଠର ନବାନ୍ନର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ଯେହେତୁ ମା ସମଲେଶ୍ୱରୀଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତି ଯେ ମା ଏ ବର୍ଷ ଭଲ ପାଲକ ହେଉ, ଏ ବର୍ଷ ଭଲ ଉତ୍ପାଦନ ହେଉ, ମୋର ଯେମିତି ଅନ୍ନ କଷ୍ଟ ଦୂର ହେବ। ତେଣୁ ଆଜି ଶୁଭ ଲଗ୍ନରେ ବର୍ତ୍ତମାନ ଚାଲିଛି, ଏ ଲଗ୍ନରେ ମାଙ୍କର ନବାନ୍ନ ସମର୍ପଣ ଚାଲିଛି ଏବଂ ମନ୍ଦିରରେ ଘଣ୍ଟ ଘଣ୍ଟାରେ ଆଜି ମନ୍ଦିର ଉଛୁଳି ପଡ଼ୁଛି ଏବଂ ସମସ୍ତେ ବହୁତ ଆଗ୍ରହର ସହିତ ଉତ୍ସାହର ସହିତ ଆଜି ନବାନ୍ନକୁ ପାଳନ କରୁଛନ୍ତି।
ନିଶ୍ଚିତ ରୂପେ ଯେଭଳି ଭାବରେ କହୁଥିଲେ, ଯେଉଁ ଚାଷୀମାନେ ମାଆଙ୍କଠାରେ କହିଥାନ୍ତି, ହେ ମା, ଯେଉଁ ଆମ ଫସଲ ଆଉଥରେ କେମିତି ଭଲ ହେବ। ଯେହେତୁ ନୂଆଖାଇ ହେଉଛି ଏକ କୃଷିଭିତ୍ତିକ ପର୍ବ, ତେଣୁକରି କୃଷକମାନେ ସମସ୍ତେ ମାଆଙ୍କଠାରେ ପୂଜା କରିଥାନ୍ତି, ପ୍ରାର୍ଥନା କରିଥାନ୍ତି ତାଙ୍କ ଫସଲ ଯେମିତି ଭଲ ହେଉ। ତ ସେଇଭଳି ଭାବରେ ପଶ୍ଚିମ ଓଡ଼ିଶାର ଘରେ ଘରେ ମାଆଙ୍କୁ ବର୍ତ୍ତମାନ ପୂଜା କରାଯାଇଥାଏ ଯେ ମାଆଙ୍କଠାରେ ଯେତେବେଳେ ନବାନ୍ନ ଲାଗି ହେଇଥାଏ, ସମସ୍ତେ ତାଙ୍କ ଘରେ ବସି ଏକତ୍ରିତ ହୋଇ ସମସ୍ତେ ନବାନ୍ନ ଗ୍ରହଣ କରିଥାନ୍ତି। ଏବଂ ବର୍ତ୍ତମାନ ପୁଣି ଆମେ ସେଇ ଦୃଶ୍ୟକୁ ଆମେ ଦେଖେଇବା, ଯେଉଁ ଦୃଶ୍ୟ କି ମାଆଙ୍କଠାରେ ବର୍ତ୍ତମାନ ଯେଉଁ ଆଳତି ହେଉଛି ଏବଂ ମାଆଙ୍କର ଆରମ୍ଭ ହେଇଛି। ଆଉ କିଛି ସମୟର ଅପେକ୍ଷା ପରେ ଆଳତି ସରିବ। ସେଇ ଆଳତି ବର୍ତ୍ତମାନ ଭକ୍ତଙ୍କ ନିକଟକୁ ଆସିବ, ଭକ୍ତମାନେ ଆଳତି ଗ୍ରହଣ କରିବେ, ମାଆଙ୍କର ଆଶୀର୍ବାଦ ଘେନିବେ ଏବଂ ଠିକ୍ ସେଇଭଳି ଭାବରେ ଆଳତି ସରିଲା ପରେ ମାଆଙ୍କଠାରେ ଅନ୍ନ ଭୋଗ ଲାଗିବ। ଅନ୍ନ ଭୋଗ ପରେ ମନ୍ଦିର ଯେଉଁ ଦ୍ୱାର ରହିଛି, ଦ୍ୱାର ସମସ୍ତଙ୍କ ପାଇଁ ଫିଟାଯିବ, ସମସ୍ତେ ମାଆଙ୍କୁ ଦର୍ଶନ କରିବେ। ଯେଉଁ ଦୀର୍ଘ 6 ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଭକ୍ତମାନେ, ତେଣୁ ସେଇ ସମୟ ମଧ୍ୟ ଭକ୍ତମାନଙ୍କ ପାଇଁ ଏହା ଏକ ବଡ଼ ସମୟ, କାରଣ ଏହି ସମୟରେ ହିଁ ମାଆଙ୍କୁ ଆସି ଦର୍ଶନ କରିବେ ଏବଂ ଏହି ସମୟରେ ଦର୍ଶନ କଲେ ସମସ୍ତେ କୁହନ୍ତି ବହୁତ ଶୁଭ ଶୁଭ କୁହାଯାଇଥାଏ। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ପୂଜକମାନେ ଧୀରେ ଧୀରେ ମନ୍ଦିର ଗମ୍ଭୀରା ଭିତରକୁ ପ୍ରବେଶ କରୁଛନ୍ତି ଏବଂ ମନ୍ଦିର ଗମ୍ଭୀରା ଭିତରୁ ଧୀରେ ଧୀରେ ଯେଉଁ ଆଳତିର ଯେଉଁ ସାଜସଜ୍ଜା ରହିଛି, ସେ ସାଜସଜ୍ଜାକୁ ନେଇ ବର୍ତ୍ତମାନ ବାହାରକୁ ଆସିବେ। ଏବଂ ଯେମିତି ଆପଣ ଦେଖିଥିବେ, ମାଆଙ୍କ ଯେଉଁ ବର୍ତ୍ତମାନ ଯେଉଁ ରୂପ ରହିଛି ମାଙ୍କର, ଆଳତି ସମୟରେ ମହାପ୍ରଚଣ୍ଡ ରୂପ ରହିଥାଏ। ମାଙ୍କୁ ଏହି ସମୟରେ ଯିଏ ଦର୍ଶନ କରିଥାଏ, ନିଶ୍ଚିତ ରୂପେ ଅନେକ ଲାଭ ମିଳିଥାଏ। କିନ୍ତୁ ଯେହେତୁ କଟକଣା ରହିଛି, ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଆଉ କିଛି ସମୟ ପରେ ମାଙ୍କୁ ଦର୍ଶନ କରିପାରିବେ ସିଧାସଳଖ ଭକ୍ତମାନେ। ଏବଂ ଯେଉଁ ସମୟର ଯେଉଁ ଅପେକ୍ଷା ରହିଛି, ସେହି ସମୟ ବର୍ତ୍ତମାନ ପହଞ୍ଚି ସାରିଲାଣି, ନବାନ୍ନ ଲାଗି ହେଲାଣି। ବର୍ତ୍ତମାନ ଯେହେତୁ ନବାନ୍ନ ମାଙ୍କ ଠାରେ ଲାଗି ହୋଇ ସାରିଲା ପରେ ଯେଉଁ ପଶ୍ଚିମ ଓଡ଼ିଶାବାସୀ ତାଙ୍କ ନିଜ ଘରେ ନିଜର ଇଷ୍ଟ ଦେବାଦେବୀଙ୍କୁ ପୂଜା କରିଥାନ୍ତି ଏବଂ ପୂଜା ପରେ ସମସ୍ତେ ଘରେ ବସି ଏକତ୍ରିତ ହୋଇ ଖାଇଥାନ୍ତି। ଏ ତ ଗଲା ଲୋକଙ୍କ କଥା, କିନ୍ତୁ ମାଙ୍କର ଯେଉଁ ରୀତିନୀତି ରହିଥିଲା ତାହା ବର୍ତ୍ତମାନ ଆଳତି ହେଇସାରିଲା ପରେ ବର୍ତ୍ତମାନ ଶେଷ ହେବ ଏବଂ ପୂଜକମାନେ ମଧ୍ୟ ତାଙ୍କ ଘରକୁ ଯିବେ ଏବଂ ଘରେ ଯେଉଁ ଇଷ୍ଟ ଦେବୀ ତାଙ୍କର ରହିଛନ୍ତି ତାଙ୍କୁ ପୂଜା କରିବେ ଏବଂ ଏହାପରେ ପୁଣି ମାଙ୍କ ଠାରେ ଭୋଗ ଲଗାଇବେ। ମାଙ୍କ ଠାରେ ଅନ୍ନ ଭୋଗ ଲାଗି ସାରିଲା ପରେ ସମସ୍ତେ ବର୍ତ୍ତମାନ ନିଜ ନିଜ ଘରକୁ ଯିବେ, ପୂଜା କରିବେ ଏବଂ ଘରେ ବର୍ତ୍ତମାନ ସମସ୍ତଙ୍କ ସହିତ ମିଶି ବର୍ତ୍ତମାନ ଯେଉଁ ନବାନ୍ନ ଗ୍ରହଣ କରିବେ। ତେଣୁକରି ନିଶ୍ଚିତ ରୂପେ ଏହା ଏକ ବହୁତ ଖୁସିର ଦିନ। ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆମେ ଦେଖିବା ପ୍ରଶାସନର ଯଦି କଥା ଆମେ କହିବା, ପ୍ରଶାସନ ନିଶ୍ଚିତ ରୂପେ ଦିନ ରାତି ଏକ କରିଦେଇଥିଲା କେମିତି ମାଙ୍କର ନବାନ୍ନ ସଠିକ ସମୟରେ ହେବ, ସମସ୍ତେ ଯେମିତି ଠିକ ସମୟରେ ନବାନ୍ନ ଗ୍ରହଣ କରିପାରିବେ। ଏବଂ ତେଣୁକରି ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ଆଡ଼ୁ ମଧ୍ୟ କରାଯାଇଥିଲା। ଏବଂ ଯେହେତୁ ବର୍ତ୍ତମାନ ସେଇ ସମୟଟି ପହଞ୍ଚି ସାରିଛି, ଆଉ କିଛି ସମୟର ଅପେକ୍ଷା ରହିଛି। ଘଣ୍ଟ ବାଦ୍ୟ ତାଳେ ବର୍ତ୍ତମାନ କମ୍ପୁଛି ମା ସମଲେଶ୍ୱରୀଙ୍କର ମନ୍ଦିର। ଲୋକେ ସମସ୍ତେ ଖୁସି ଅଛନ୍ତି ଏଇ ମୁହୂର୍ତ୍ତକୁ। ବର୍ତ୍ତମାନ ଯେଉଁମାନେ ଟ୍ରଷ୍ଟ ବୋର୍ଡର ସଦସ୍ୟ ରହିଛନ୍ତି, ଟ୍ରଷ୍ଟ ବୋର୍ଡର ସମ୍ପାଦକ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଆମେ ପଚାରିବା କ'ଣ ସବୁ ଆୟୋଜନ କରାଯାଇଛି ମାଙ୍କ ମନ୍ଦିରରେ।
ମନ୍ଦିର ଇହାଦିନ ଆରତି ଚାଲିଛି, ଆରତି ଚାଲିଲେ ଭୋଗ ଲାଗ୍ବା। ଭୋଗ ଲାଗଲା ପରେ ଅନ୍ନ ଭୋଗ ଲାଗ୍ବା। ପ୍ରଥମେ ସବୁ ଆରତି ହେଲା ପରେ ପାର୍ଶ୍ୱ ଦେବୀ ଦେବତାଙ୍କୁ ଭୋଗ ଲାଗ୍ବା। ଆଉ ତାରପରେ ଯେନ୍ ଝୋଟି ପକେଇଛନ୍ ମଝି ମଝିରେ, ସେନ୍ ସବୁ ଭୋଗ ଲାଗ୍ବା। ଭୋଗ ଲାଗଲା ପରେ ଯେନ୍ ଆମର ଯେନ୍ ଟ୍ରଷ୍ଟ ତରଫରୁ ଅନ୍ନ ଭୋଗର ବଣ୍ଟନ ଅଛି, ସେଇଟା ମନ୍ଦିର ପଛଆଡ଼େ ମାଉଳିମା ଗେଟ୍ ସାମ୍ନାରେ କରାଯିବ।
ତ ଆଉ କେତେ ସମୟର ଅପେକ୍ଷା କରିବେ ଭକ୍ତମାନେ?
ଏଇଟା ସରୁ ସରୁ ଆଜ୍ଞା କମ୍ରେ କମ୍ 11:30 12 ବାଜିଯିବ। ପୁରା ଅନ୍ନ ଭୋଗ ଲାଗଲା ଯାଏଁ 12 ବାଜିଯିବ।
12ଟାରେ ମନ୍ଦିର
ତାପରେ ପବ୍ଲିକ ମାନଙ୍କ ଅନ୍ନ ଭୋଗ ଲାଗଲା ପରେ ପବ୍ଲିକ ମାନଙ୍କୁ ଦର୍ଶନାର୍ଥୀ ଖୋଲାଯିବ।
ନିଶ୍ଚିତ ଯେଭଳି ଆପଣ ଶୁଣୁଥିଲେ, 12ଟା ସମୟରେ ମନ୍ଦିରର ଗେଟ୍ ଖୋଲିବ ସମସ୍ତ ଭକ୍ତଙ୍କ ପାଇଁ। ଯାହା ଆମେ ପୂର୍ବରୁ ମଧ୍ୟ କହି ଆସୁଥିଲୁ, ମାଙ୍କ ଆଳତି ହେବ, ଆଳତି ପରେ ଅନ୍ନ ଭୋଗ ଲାଗିବ ମାଙ୍କ ନିକଟରେ, ଏହାପରେ ଯାଇ ଭକ୍ତ ମାଙ୍କୁ ଦର୍ଶନ କରିପାରିବେ। ଏବଂ ବର୍ତ୍ତମାନ ଯେହେତୁ ନବାନ୍ନର ଯେଉଁ ସମୟ ରହିଛି, ସେ ସମୟ ମାଙ୍କ ନିକଟରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପୂଜକମାନେ ରହିଛନ୍ତି ଧୀରେ ଧୀରେ ଗମ୍ଭୀରା ବାହାରକୁ ଆସିବାରେ ଲାଗିଲେଣି ଏବଂ ଯେଉଁ ଆଳତିର ସମୟ ରହିଥିଲା, ଆଳତି ସମୟ ମଧ୍ୟ ସରିସାରିଛି ଏବଂ ଆଉ କିଛି ସମୟ ମଧ୍ୟରେ ବର୍ତ୍ତମାନ ଭକ୍ତମାନେ ଆଉ ମାଙ୍କୁ ଦର୍ଶନ କରିବେ। ଯେହେତୁ ଆମ ସହିତ ଅଛନ୍ତି ଯେ ନିର୍ବାହୀ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ପଚାରିବା। ବର୍ତ୍ତମାନ ମାଙ୍କର ଆଳତି ଚାଲିଛି, ନବାନ୍ନ ଚାଲିଛି, ଆଳତି ହେବ, ଭୋଗ ଲାଗିବ।
ହଁ, ମାଙ୍କର ଭୋଗ ଲାଗିବ। ମାଙ୍କର ଭୋଗ ଲାଗି ସାରିଲା ପରେ ପାର୍ଶ୍ୱ ଦେବାଦେବୀଙ୍କର ଭୋଗ ଲାଗିବ। ପାର୍ଶ୍ୱ ଦେବାଦେବୀଙ୍କର ଭୋଗ ଲାଗି ସାରିଲା ପରେ ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁଟା ଅଛି ସେଇଟା ହେଇଯିବ।
ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରାଯାଇଛି? ସୁରକ୍ଷା ବ୍ୟବସ୍ଥା କେମିତି କ'ଣ?
ସୁରକ୍ଷା ବ୍ୟବସ୍ଥା ସ୍ଥାନୀୟ ପୋଲିସ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରୁଛନ୍ ଆର୍ କରିବେ ବି ଆଗକୁ।
ନିଶ୍ଚିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବହୁତ କଡ଼ାକଡ଼ି କରାଯାଇଛି, ଯେମିତି କେହି ଭିତରକୁ ପ୍ରବେଶ ନ କରିବେ, ମନ୍ଦିର ଭିତରକୁ କେହି ଯେମିତି ନ ଯିବେ। ବର୍ତ୍ତମାନ ମଧ୍ୟ ମାଙ୍କ ଠାରେ ନବାନ୍ନ ଲାଗି ସାରିଛି, କେବଳ ଆଳତି ଚାଲିଛି ମାଙ୍କର। ଏବଂ ଏହାପରେ 115 ଦେବାଦେବୀ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ଏ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ନବାନ୍ନ ଲାଗି ହେବ। ଏଠାରେ ମଧ୍ୟ ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ ଯେଉଁ ରହିଛନ୍ତି ନୂତନ ବସ୍ତ୍ର ପିନ୍ଧିଛନ୍ତି ଏବଂ ଏହାପରେ କେବଳ ଝୁଣ୍ଟି ସରିଛି। ମାଙ୍କ ନିକଟରେ ଯେତେବେଳେ ନବାନ୍ନ ଲାଗି ସାରିବ, ଏହାପରେ ସିଧା ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି କରିବେ। ଦେଖନ୍ତୁ, ଗେଟ୍ ବର୍ତ୍ତମାନ ଖୋଲି ସାରିଲାଣି। ଯେଉଁ ଗେଟ୍ ଦେଇ ବର୍ତ୍ତମାନ ବାହାରିବେ, ସେ ଗେଟ୍ ବର୍ତ୍ତମାନ ଖୋଲି ସାରିଲାଣି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପୂଜକ ବାହାରିବେ ଏବଂ ନବାନ୍ନ ଲଗାଇବେ। ଯେଉଁ ପାର୍ଶ୍ୱ ଦେବାଦେବୀ ମାନେ ରହିଛନ୍ତି, ପାର୍ଶ୍ୱ 115 ପାର୍ଶ୍ୱ ଦେବାଦେବୀ, ଏବଂ ସେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ସାରିଲା ପରେ ସମସ୍ତେ ବର୍ତ୍ତମାନ ସେଇ ସମୟକୁ ଅପେକ୍ଷା, ଯେଉଁ ସମୟକୁ ଅପେକ୍ଷା କରିଥିଲେ ଏବଂ ସେଇ ସମୟ ବର୍ତ୍ତମାନ ପହଞ୍ଚି ସାରିଛି। ଏବଂ ଯେହେତୁ ଆଉ କିଛି ସମୟର ଅପେକ୍ଷା ରହିଲା, ସମସ୍ତେ ମାଙ୍କୁ ଦର୍ଶନ କରିବେ କିପରି ଏବଂ ସେଇଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ଆଳତି ବର୍ତ୍ତମାନ ବି ଚାଲିଛି ଏବଂ ଆଉ ଅପେକ୍ଷା ରହିଛି କିଛି ସମୟ, ଯେଉଁ ସମୟକୁ କି ସମସ୍ତେ ଅପେକ୍ଷା କରିଥିଲେ। ଏବଂ ଆମେ ଆଉ କିଛି ଭକ୍ତଙ୍କୁ ପଚାରିବା, ସେମାନେ କେମିତି ଦେଖୁଛନ୍ତି। ବର୍ତ୍ତମାନ ମାଙ୍କ ନିକଟରେ ଆଳତି ଚାଲିଛି ଏବଂ ଆପଣ କ'ଣ କହିବେ ଆଜ୍ଞା, କେଉଁଠୁ ଆସିଥିଲେ, କେତେ ଖୁସି ଅଛନ୍ତି ଆଜିର ଦିନକୁ?
ଦେଖନ୍ତୁ, ବର୍ଷକରେ ଥରେ ଆସେ ନୂଆଖାଇ। ଏଇ ନୂଆଖାଇ ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ନୂଆଖାଇ ଯେତେବେଳେ ଆସେ, ସେତେବେଳେ ସେ ଭାଇଚାରାର ପର୍ବ, କୃଷିଭିତ୍ତିକ ପର୍ବ। କିନ୍ତୁ ଏହି ପର୍ବରେ ସମସ୍ତେ ନିଜ ରାଗ ରୋଷକୁ ଛାଡ଼ି ଦେଇ ସମସ୍ତେ ଏକା ସାଙ୍ଗରେ ବସିକି ନବାନ୍ନ ନେଇଥାନ୍ତି। ତା ସହିତ ଯେତେବେଳେ ଏଇଟା କେବଳ ଗୋଟେ ପରିବାର କିମ୍ବା ଗୋଟେ ଏକାନ୍ନବର୍ତ୍ତୀ ପରିବାର ଭିତରେ ସୀମିତ ନୁହେଁ, ଏଇଟା ପଡ଼ା, ଏଇଟା ସାହି, ଏଇଟା ଗାଁ, ଏଇଟା ସାରା ବିଶ୍ୱକୁ ବର୍ତ୍ତମାନ ପ୍ରସାରିତ ହେଲାଣି। ସାରା ବିଶ୍ୱ ଯେଉଁ ବସୁଧୈବ କୁଟୁମ୍ବକମ୍, ସେଇ ଭାଇଚାରାର ପର୍ବ ହେଉଛି ନୂଆଖାଇ।
ଆପଣମାନେ ଅନେକ ସମୟରୁ ଅପେକ୍ଷା କରି ରହିଛନ୍ତି ମାଙ୍କର ଟିକେ ଦର୍ଶନ କରିବା ପାଇଁ। ବର୍ତ୍ତମାନ ନବାନ୍ନ ଲାଗି ସାରିଛି, ଆଉ କେତେ ମାନେ ଧୈର୍ଯ୍ୟ କେତେ ରହିଛି ଆପଣଙ୍କର?
ଆମର ଆଉ ଧୈର୍ଯ୍ୟ ବିଲକୁଲ ରହୁନି, କାହିଁକି ନା ଆମେ ଆମର ନୂଆଖାଇ ଗଣପର୍ବ ଲାଗି ଆମେ ବହୁତ ଉତ୍ସୁକ ଅଛୁ। କେନ୍ତା କରି ମା ସମଲେଇଙ୍କର ଦର୍ଶନ କରି କରି ଆମେ ତାରପରେ ଆମେ ନୂଆଖାଇ ପାରମୁ। ଆଉ ନୂଆଖାଇ ଦିନ ମା ସମଲେଇଙ୍କର ଦର୍ଶନ ବିନା ସବୁ ଅଧୁରା ଏ। ସେଥିଲାଗି ଆମେ ସବୁ ଭକ୍ତମାନେ ମିଶିକରି ଆଜି ଜଗିଛୁ, ମାଙ୍କର ଆଳତି ସରୁ ସରୁ ଆମେ କେନ୍ତା କରି ଅନ୍ନଭୋଗ ଟିକେ ପାଇମୁ, ଆଉ ମାଙ୍କର ଦର୍ଶନ ମିଳିଲେ ଆମର ମନ
ବିଲକୁଲ ଶ୍ରବଣ, ନିହାତି ଭାବରେ ମାଙ୍କ ଦର୍ଶନ ଟିକେ ପାଇବା ପାଇଁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ନବାନ୍ନ ସେମାନେ ମାଙ୍କ ପୀଠରେ ପାଇପାରିବେ, ତାପରେ ଘରେ ଯାଇ ନବାନ୍ନ ଭକ୍ଷଣ କରିବେ ଏବଂ ତାପରେ ଯାହା କାର୍ଯ୍ୟକ୍ରମ, ଜୁହାର ଭେଟ କାର୍ଯ୍ୟକ୍ରମ କଥା କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ତମାମ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।